ପୁରା ଗେଟ୍ ପାଖରୁ ତାଙ୍କ ଯୋଉ ରାସ୍ତାରୁ ପୁରା ମନ୍ଦିର ଯାଇକି ପୁରା ଦୀପ ଲାଗିଛି।
ଭାଇ, 6000 ଦୀପ ଲାଗିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଶୀ ଓଡ଼ିଆ ଭାଇଙ୍କର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ। ଭାଇ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ, ଅଲ୍ ଫ୍ୟାମିଲିକୁ ମୋର। ଭାଇ, ଆଜି ଅଛି ମୁଁ କଟକରେ ଅଛି। ଆଜି ଆମେ ଯିବା କଟକରେ, ମାନେ ଭୁଆଶୁଣୀ ଘାଟ ଗୋଟେ ଅଛି, ଭୁଆଶୁଣୀ ଘାଟ ଯିବା। ଠାକୁମା ଅଛନ୍ତି ସେଠି ଭୁଆଶୁଣୀ ଘାଟ ପାଖରେ। ଆଉ ଏମାନେ ସବୁ ପଳେଇଲେଣି। ଠାକୁରାଣୀ ଅଛନ୍ତି ସେଠି ଭୁଆଶୁଣୀ ଘାଟ ପାଖରେ। ତାଙ୍କ ପଛପଟେ ଗୋଟେ ନଈ ଟାଇପ୍ର ଅଛି, ସେ ନଈକୁ ଯିବା ଆମେ ଆଜି ଭସେଇବାକୁ, ଡଙ୍ଗା ଭସେଇବାକୁ ଯିବା ଆମେ ଏଇନା। ଆଉ ଆମେ ଯିବା ଧବଳେଶ୍ୱର ଯିବା। ବାହାରେ ଯେତିକ ଠାକୁର ମାନେ ପେଣ୍ଡାଲରେ ଯେତିକି ହେଇଛନ୍ତି ସବୁ ଜାଗା ଯିବା ବୁଲିବାକୁ ଆଜି। ଆଉ ଆମ ଚ୍ୟାନେଲ୍ ଯିଏ ଯିଏ ନୂଆ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ବହୁତ ଦିନ ହେଲାନି ଭିଡ଼ିଓ ଆସୁନି, କାହିଁକି ଲ୍ୟାପଟପ୍ଟା ମୋର ଭାଙ୍ଗି ଯାଇଛି, ଦୁଇରେ ମୋବାଇଲ ପ୍ରୋବ୍ଲେମ୍ ଅଛି। ଆପଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଏଠି ରାସ୍ତା ଭିଡ଼ିଓ ଆଉ କିଛି ଦେଖେଇବିନି, ଡାଇରେକ୍ଟ ଆପଣଙ୍କୁ ମୁଁ ସେଠି ଦେଖେଇବି। ହଁ, ବାଲିଯାତ୍ରା ଆସିଗଲାଣି, ବାଲିଯାତ୍ରା ଭିଡ଼ିଓ ଆସିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖୁଥିବେ, ଏଇଟା ସକାଳୁ ସକାଳୁ ଆମ ମୁଜ ପଡ଼ିଛି ଏଠି। ଆମେ ଚାଲିଲେ ନା ଡଙ୍ଗା ଭସେଇବାକୁ। ଏଇନା ଆମେ ଯାଉଛେ ଭୁଆଶୁଣୀ ପୀଠ ଯାଉଛେ। ସେ ପୀଠ ପାଖରେ ଡଙ୍ଗା ଭସା ହବ। ସେ ଆଗକୁ ଜାଗା ଗୋଟେ ଅଛି, ଆଗ ଗୋଟେ ପଶିକି ଯିବା ନା?
ଏଇପଟେ ଗଲାନି ହେରି,
ବୋଉ ଏଇନା କୋଉ ପଟେ ଗଲେ?
ଏଇପଟେ ହେଲେ ସୁବିଧା। ଏଇପଟେ, ଏଇପଟେ, ଏଇପଟେ।
ଏଇ ଆଗ ଗୋଟେ ନା?
ଏଇଟା, ଏଇଟା, ଏଇଟା। ରୁହ, ଆଗ ଇଣ୍ଡିକେଟର ଦିଅ ତମେ।
ମାରିଛି, ମାରିଛି।
ଓ ମାଇ, ଲୋକ ବହୁତ ଚାଲି ଚାଲି ଯାଉଛନ୍ତି।
ଚାଲିକି।
ଆମେ ଏଥର ଚାଲି ଚାଲି ଯାଇଥିଲେ, ଗାଡ଼ି ହେଇଛି ବୋଲି ମୁଁ ଚାଲିବାକୁ ମତେ ଅସୁବିଧା ନା।
ହଁ।
ଏମିତି ଦୀପ ଲାଗିଥିଲା କାଲି।
ଏଟା ଦୀପ ଲାଗିଛି, କାଲି ପାଖକୁ ଦୀପ ଲାଗିଛି, ଆଜି ଏଇକି ଦୀପ ଲିଭିନି। ମୁଁ ଦେଖେଇବି କାଲିର ଭିଡ଼ିଓ କିଛି ଅଛି, ଅଧା ଭିଡ଼ିଓ।
ୟେସ୍।
ଦେଖେଇବି ଏପଟ ସାଇଡ୍। ଦେଖୁଥିବେ, ଏଇଟା କେତେ ଲୋକ ହେଲେନି, ମାନେ ଲୋକ ଅଧା ଲୋକ ଭସେଇକି ଗଲେନି। ଆମେ ଆସିଛେ ଭସେଇବାକୁ। ଏଇନା ପୁରା ଭର୍ତ୍ତି ଏଇ ଜାଗାରେ ଭସେଇବା। ଇଏ ତାର ଫାଳେ ଫାଳେ ଦଉଛି, ଗୋଟେ ଗୋଟେ ଆଣି ପାରିଲାନି, ଫାଳେ ଫାଳେ ତାର ଦଉଛି।
ଆଇଲୁ।
ଏଇଠି ଆମର ଚାଲିଛି ଏଇନା। ଦେଖ, ଆମ ଡଙ୍ଗା ଏଠି ଆମର ସବୁ ରେଡି ଚାଲିଛି। ଏଇଠି ଚାରି ଜଣ ଚାରିଟା ଡଙ୍ଗା।
ଆଉ ଦେଖୁଥିବେ, ଆସ୍ତେ ଆସ୍ତେ ଲୋକଙ୍କ ସଂଖ୍ୟା ବଢ଼ି ଚାଲିଛି, ପୁରା ଲୋକ ଆସୁଛନ୍ତି। ଆମର ଯାଉଛି ଏପଟେ ଦୁଇଟା, ଏଠି ଦୁଇଟା ଅଛି ଏଠି। ଏଇପଟେ ସେ ଓହ୍ଲେଇକି ଯିବ। କୋଉ ପଟେ ଯାଉଛି ଦେଖ, ତାର ଭସଉଛି ସେ, ତାର ଭସଉଛି। ନେଇ ଆସିଲୁ କଣ ପାଇଁ? ଡେଜି ଭସଉଛି, ତାର ନେଇ ଆସିଲୁ। ନେ ନେ ନେ, ନଙ୍ଗଳା ଭସେଇବ ନ। ଏ ତାକୁ ଭସେଇ ଦଉ ସେ। ତାକୁ ଦେଇଦିଅ, ତାକୁ ଦିଅ। ମୁଁ ଆକୁ ଦେଇଦିଅ।
ନା, ମୁଁ ବସେଇଛି।
ଲିଭୁ।
କୋଉଠି ବାଜିଲା ଉ। ଓକେ।
ଆମେ ଏଇନା ଯାଉଛେ ଭୁଆଶୁଣୀ ଠାକୁର ପାଖକୁ ଯାଉଛେ। ଡଙ୍ଗା ଭସା ସରିଗଲା।
ମୁଁ ପୁରା ଉପର ଦେଇଛି, ହବ।
ତଳକୁ କର, ବେଶୀ ଉପରକୁ କରନି, କାଇଁ ଯେମିତି ଦେଖାଯିବ ସେମିତି କର। ଗାଡ଼ି ଚାରି ଚକିଆ ବି ଭର୍ତ୍ତି କରିଦେଉଛନ୍ତି। ଏଇଟା ଭୁଆଶୁଣୀ ଠାକୁର, ତାଙ୍କ ମୂର୍ତ୍ତିଟା ଏଇଠି ହେଇଛି। ଭୁଆଶୁଣୀ ଠାକୁରଙ୍କ ଏଇଠି ମୂର୍ତ୍ତି ହେଇଛି। ମା ଭିତରେ ଠାକୁର ଅଛନ୍ତି, ଏଇ ଠାକୁର ଅଛନ୍ତି ଭିତରେ। ଏଇନା ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖୁଥିବେ, ଏଇନା ଆମେ ମନ୍ଦିର ପାଖରେ ପହଞ୍ଚିଗଲେ।
ଶିବାନୀ ଫୋନ କରିଛି।
ହଁ।
ଶିବାନୀ ଫୋନ କରିଛି। କାଟିବି?
ମନ୍ଦିର ପାଖରେ ପହଞ୍ଚିଗଲେ।
କାଟିବି?
ଏଇଟା ଦେଖୁଥିବେ ମାଙ୍କ ମନ୍ଦିର ଏଇଟା। ଏଇଟା ଦେଖୁଥିବେ ମାଙ୍କ ପୀଠ, ଏଇଟା ମନ୍ଦିରଟା ଏଇଟା। ଦେଖୁଥିବ ଦିନ ବେଳେ ଏମିତି, ରାତିରେ ମୁଁ ଆଉ ଗୋଟେ ଦେଖେଇବି, ଆଠୁ ଭଲ ହେଇଛି ରାତିରେ।
କାଇଁ କଣ ଅଛି ଦେଖିବା ଚକେଟା କଥା।
ଏଇଟା ମନ୍ଦିରଟା, ଭିଡ଼ ପୁରା ଭର୍ତ୍ତି।
ଦେଖୁନ, ଟିକେ ଟିକେ କରିଦେଲା ଏମିତି ବୁଲେଇଲା ତାକୁ। ମୋ ହାତ ଫୋନ ଛଡ଼େଇ ନଗଲା।
ହଁ।
ମୋ ହାତ କିଏ ଫୋନ ଛଡ଼େଇ ନଗଲା।
ଦେଖୁଛ କେତେ ଭିଡ଼ ହେଇଛି। ଆମେ ଧବଳେଶ୍ୱର ଫାଇନାଲି ଆସିକି ପହଞ୍ଚି ଯାଇଛେ। ଆଉ ଭିଡ଼ ଦେଖନ୍ତୁ କେତେ। ସେପଟ ସାଇଡ୍ ଦେଖ, ସେପଟ ସାଇଡ୍ ଦେଖା ତ। ଦେଖ, ଗାଡ଼ି ପା ପାର୍କିଂ, ସେପଟ ସାଇଡ୍ ପୁରା ଗାଡ଼ି ପାର୍କିଂ। ଦେଖୁଛ ତ କେତେ ପାର୍କିଂ। ଆଉ ଏପଟ ସାମ୍ନାକୁ ଦେଖ, ରାସ୍ତା ଜାମ୍, ରାସ୍ତା ପୁରା ଜାମ୍।
ଏଇଠି ବହୁତ ଗୁଡାଏ ଅଛି। ଏଇଠି ଭିଡିଓ କରିହବ?
କଣ ହେଇଛି? ସେମାନେ ଗଲେ କୁଆଡ଼େ?
କେଜାଣି। ପଚାର।
ଦେଖୁଥିବେ ସବୁ ପୂଜା ସାମଗ୍ରୀ ଏଇଠି ବସିଛି। ମା ମେଳା ପୁରା ଫୁଲ। ମାନେ କେତେ ଭିଡ଼ ଦେଖିପାରୁଛନ୍ତି ତ? ଦେଖୁଥିବ ଧବଳେଶ୍ୱର। ଆମେ ଏଇନା ଏଇ ପୋଲ ଦେଇକି ଯିବା ଚାଲି ଚାଲି। ଦେଖୁଛ, ଆମେ ଏଇନା ଏଇଟାରେ ଯାଉଛେ। ସେପଟ ସାଇଡ଼ରେ ଝୁଲା ପୋଲ ବନ୍ଦ ଅଛି। ସେପଟେ ଝୁଲା ପୋଲଟା ଆଗରୁ ଯାଉଥିଲେ ସେଇପଟେ, ସେପଟ ସାଇଡ଼ଟା ବନ୍ଦ ଅଛି। ଏଇଟା ନୂଆ ହେଇଛି, ଏଇଟା ନୂଆ ହେଇଛି, ଜାଲି ଫାଲି ସବୁ ଲଗା ହେଇଛି। ଆଉ ଆମେ ଆସିକି ପହଞ୍ଚିଗଲୁ। ଦେଖୁଥିବ, ଏଇଟା ମନ୍ଦିରଟା। ଏପଟରେ ଆମେ ଆସିଲେ ଇଏ ପଟେ, ପୋଲ ପଟେ। ଏଟା ହେଲା ଚପଲ ଷ୍ଟାଣ୍ଡ ହେଲା, ଏପଟ ସାଇଡ଼୍ ହେଲା ଚପଲ ଷ୍ଟାଣ୍ଡ, ହେଲମେଟ୍ ଚପଲ ଷ୍ଟାଣ୍ଡ ଏଇଟା। ଆମେ ଏଇଟା ଏପଟେ ଯିବା ସିଧା। ମାନେ କେତେ ଚାଲି ଚାଲିକି ଆଇଲେନି, ଆହୁରି ବି ଚାଲି ଚାଲି ଯାଇତେ ପଡ଼େ। କେତେ ଭିଡ଼ ଦେଖନ୍ତୁ। ଏପଟେ ସବୁ ଷ୍ଟଲ୍ ବସିଛି, ଖେଳନା ଦୋକାନ। ମନ୍ଦିର ରହିଲାନି ସେ ଭିତରେ। ଏପଟ ସାଇଡ଼୍ ସବୁ ଦୋକାନ ଷ୍ଟଲ୍ ସବୁ ବସିଛି। ସେଟା ପାହାଚରେ ଚଢ଼ିକି ଯାଇତେ ପଡ଼େ। କେତେ ଭିଡ଼ ମନ୍ଦିର ଭିତରେ, ମୋବାଇଲ ତ ଏଲାଉ ନାହିଁ। ମନ୍ଦିର ଭିତରେ ପୁରା ଭିଡ଼। ହେଲା ଝୁଲା ପୋଲଟା ଆଗରୁ ଯୋଉଟା ଚାଲୁଥିଲା, ଏଇଟା ଆମେ ଏଇଟାରେ ଆଗରୁ ଯାଉଥିଲେ, ଏଇଟା ବନ୍ଦ ଅଛି ସେ ଝୁଲା ପୋଲଟା। ଦେଖୁଥିବ, ଏଇଟା ଏଇ ଡଙ୍ଗା ଏପଟ ସାଇଡ଼ରେ। ଆମେ ପା ତଳକୁ ଓହ୍ଲେଇ ଆସିଲେ। ଦେଖ, ଏଇଟା ତଳକୁ ପୋଲ ଓହ୍ଲେଇ ଆସିଲେ। ଦେଖିଲା ଏପଟେ ଏଇ ଆମେ ସେଇପଟୁ ଆସିଲେ, ସେ ମୁଣ୍ଡାରୁ ଆସିଲେ। ଏଠି ଯାହା ମାନସିକ ଥିବ ହବ। ଏପଟ ସାଇଡ଼ରେ ଦେଖ, କେତେ ଭଲ ପ୍ଲେସଟା ଗୋଟେ ଅଛି। ମନ୍ଦିର ସାଇଡ଼ରେ ପୁରା ଗୋଟେ ଭଲ ପ୍ଲେସଟା ଅଛି।
ଆଉ ରହୁନ ଟିକେ, ଯାଉଛୁ ଆମେ। କୋଉଠି ତୁ କାଇଁ?
ଆମେ ସେପଟେ ଆସିଥିଲେ, ଏପଟେ ଯାଉଛୁ ଏଇନା।
ନା।
ମୋ ଝିଅ ଟିକେ ଲଗେଇଦବ।
ତାକୁ ମାର କିଛି ନାହିଁ ବାବା, ତାକୁ ମାର।
ଆଉ ବଟୁଆ ଲଗଉଛି।
ଲଗେଇଦବ ମୋ ଝିଅ। ଛୋଟ ପିଲା ଲଗେଇବି? ଲଗେଇଲେ କଣ ଅଛି? ନାଇଁ, ବର୍ଷେ ହେଇନି।
ସେଇଠି ଅଛି। ଏଇନା ଆମର ପୂଜା ସରିଗଲା, ଆମେ ଯାଉଛୁ ଏଇନା ବାହାରକୁ। ମନ୍ଦିର ବାହାରକୁ ପଳେଇ ଆସିଛେ, ପୋଲ ପାଖରେ ପହଞ୍ଚିଗଲାଣି।
ଘରକୁ ଯାଇ।
ପାଣି ବୋତଲ 15 ଟଙ୍କା, ପାଣି ବୋତଲ 15 ଟଙ୍କା।
ଦେଖୁନ, ଦୋକାନ ସବୁ ଲାଗିଛି, ଦହିବରା ବି ଲାଗିଛି, ଦହିବରା ଦୋକାନ ଲାଗିଛି, ଇଏ ଦୋକାନ ଲାଗିଛି। ଏପଟେ ସବୁ ପାଛିଆ ପାଛିଆ ସବୁ ବସିଛି ଏପଟେ ସବୁ।
ଲିପୁ, ଲିପୁ, ତମ କୁଆଡ଼େ ଗଲ ଲିପୁ?
ଏପଟେ ଗଜା। ସିନ୍ଦୁର ନବ। ଏ ବାହାର କର, ବାହାର କର। ଆମ ସିନ୍ଦୁର ନେବେ ଏଠି। ସବୁ ଠିଆ ହେଇଛନ୍ତି, ଆଉ ସେପଟେ ଦି ଜଣ ପଳେଇ। କେତେ ଟଙ୍କା ନେବୁ କି? ନିଆ ହଉଛି ସିନ୍ଦୁର। ଦେଖ ବାଛ, ଝିଅ ପାଇଁ ନେବୁ? ଝିଅ ପାଇଁ ନିଆ ହବ ଏଇଟା ଆମର। ମତେ ସେ ଶୋଇଯାଇଛି।
ମିଳୁନି ଆଉ କଣ?
ଚଷମା ପିନ୍ଧୁ।
ଅଣ୍ଟା ମୁଣ୍ଡି।
ସେପଟ ସାଇଡ଼ଟା ବି ଗୋଟେ ଥିଲା ନା? ଠିକ୍ ଅଛି, ହଁ, ଠିକ୍ ଅଛି। ସେଇ କଲର୍ଟା ଠିକ୍ ଅଛି। ଦହି ଖାଇବନି? ଆଉ ଦହିବରା ଦହି ଖାଇବନି?
ଆମେ ଖାଇବୁନି ଝିଅ।
ଆଣ। କେତେଟା ପ୍ଲେଟ୍? ପାଞ୍ଚଟା, ପାଞ୍ଚଟା ଦେବ। ହଁ, ମୋ ଝିଅ ଉଠିଗଲା। ଏଇନା ଆମେ ଦହିବରା ଖାଇଦେଇକି ଯିବା ତାପରେ। ଖାଇଯା। ଇସ୍, କେତେ କାହାକୁ? ଡୁଡୁ ଖାଲି ବରା ଖାଇବ? ମୁନୁ, ତୁ କି ଖାଇବୁ? ଓଇ ଓଇ, ତୁ କି ଖାଇବୁ? କି ଖାଇବୁ? କି ଖାଇବୁ? ଏଇଟା ଆମ ବଡ଼ ହନୁ। ଟେଷ୍ଟ ଅଛି ଭାଇ, ଟେଷ୍ଟ ଅଛି। ହଁ, ଆମେ ଏଇନା ଦହିବରା ଖାଉଛୁ। ଦେଖୁଥିବ, ଏଇନା ବସିକି ସବୁ ପୂଜା କରିକି ଆଇଲେ। ଦେଖା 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 ଦେଖା, ପୂଜା ଦେ, ଦେଖିବା ଟେଷ୍ଟ କେମିତି। ଟେଷ୍ଟ ଅଛି। ଆଣ ଆଣ, ଏଇଟା ବା ଅଛି, ଟେଷ୍ଟ ଅଛି। ଆମେ ଏଇନା ଦହିବରା ଖାଇସାରିଲୁ, ଗୁପଚୁପ ଖାଇତେ ଯାଉଛୁ। ଏଇ ଗୁପଚୁପ ସେପଟେ ଖାଉଛନ୍ତି, ଆମେ ଦେଖାଉଛୁ, ଚାଲନ୍ତୁ। ଦହିବରା ଖାଇକି ଆସି ଗୁପଚୁପ ଖିଆ ଚାଲୁଛି। ମୁଁ ଖାଇବିନି, ତୁ ଖା। ମୋ ପେଟ ଭର୍ତ୍ତି ହେଇଗଲା ଦହିବରା ଖାଇ।
ଇଏ କଣ ହେଲା?
ତୋର କ'ଣ ହେଲା? ହୁଁ।
ଏ ବାପା, ଏ ବାପା।
ତୋର କ'ଣ ହେଲା? କ'ଣ ହେଲା ତୋର? କ'ଣ ହେଲା? କାଙ୍ଗାଳିଆ ଡେଜି ଗୁପଚୁପ ଖାଉଛି ଆଉ ଥରେ। ଦେଖୁଥିବେ, ଆମେ ଏଇନା ଭୁଆଶୁଣୀ ପୀଠ ପାଖକୁ ପଳେଇ ଆସିଛୁ। ମାନେ ପୁରା ଗେଟ୍ ପାଖରୁ, ତାଙ୍କ ଯେଉଁ ରାସ୍ତାରୁ ପୁରା ମନ୍ଦିର ଯାଇକି ପୁରା ଦୀପ ଲାଗିଛି। ଦେଖନ୍ତୁ, ପୁରା ଲାଗିଛି ଦୀପ ପୁରା। ମାନେ କେତେ କେତେ ଦୀପ ଲାଗିଛି ତା ଠିକଣା ନାହିଁ। ସଲିଡ୍ ଦେଖାଯାଉଛି ଦୀପ। ମାନେ ଦେଖୁଥିବ, ପୁରା ମନ୍ଦିର ଯାଇକି ପୁରା ଲାଗିଛି, ପୁରା ଭୁଆଶୁଣୀ ମନ୍ଦିର ପାଖକୁ ପୁରା ଲାଗିଛି। ଏଠି ଗୋଟେ ଓମ୍ ତିଆରି ହେଇଛି। କ'ଣ ହେଇଛି? ଏଇଟା ପୁରା ମନ୍ଦିରକୁ ରାସ୍ତା ହେଇଛି। ଭାବନ୍ତୁ, ମେନ୍ ରୋଡ଼ ରହିଲାନି ସେପଟୁ ପୁରା ମାଆଙ୍କ ମନ୍ଦିର ପାଖକୁ, ଭୁଆଶୁଣୀ ଠାକୁର ପାଖରୁ ଲାଗିଛି। କ'ଣ ହେଇଛି ଏଇଟା? ଏଟା କ'ଣ ଦୀପ ନା? ହଁ, ଏଗା ବି ଦୀପ ଲାଗିଛି। ସାଇଡ଼ରେ ବି ଏଗା ବି ଦୀପ ଲାଗିଛି। ଦୀପ ପୁରା ଭର୍ତ୍ତି। ଲୋକ ଯାଉଛନ୍ତି, ଆସୁଛନ୍ତି, ଦେଖୁଥିବେ ଏଇଗା ସବୁ। ହଁ, ସବୁ ଦେଖିବାକୁ ଆସୁଛନ୍ତି ଏଠି ମାଆଙ୍କ ପାଖକୁ।
ଗୋଟେ ପାଣି ତୋଟା ଆଉ।
ହଁ, ମାନେ ଏଠି ଠାକୁରଙ୍କ, ମାନେ ଠାକୁର ସ୍ଥାନ ଡୁବିଲା ମାନେ କଟକ ସହର ପୁରା ଡୁବିଯିବ, ପୁରା ଡୁବିଯିବ କଟକ ସହର।
ଡୁବିବନି?
ମାଙ୍କ ମନ୍ଦିର ଟିକେ ଟିକେ ପାଣି।
ଭିତରେ ଆଳତି ଚାଲିଛି, ଭିତର ତାଙ୍କ ଦେଖୁଥିବେ।
ଜୋତା ପିନ୍ଧିକି କଣ ଦୀପ ଜାଳୁଛୁ ଅବସରରେ?
ଦେଖୁଥିବେ, ଏଇଟା ଦୋକାନ ଏପଟେ ଅଛି। ଏଠି ମନ୍ଦିରଟା ଆଳତି ଚାଲିଛି ସବୁ। ଦେଖନ୍ତୁ, ପୁରା ମନ୍ଦିର ଭିତରଟା ବି ପୁରା ଦୀପରେ ପୁରା ସଜା ହେଇଛି। ଠାକୁରଙ୍କ ଜାଗାଟା ପୁରା ଏରିଆଟା ପୁରା ଆମେ ଯୋଉଠୁ ଆଇଲେ ସେ ଏରିଆଟା ବା ଠାକୁରଙ୍କ ଜାଗାଟା। ଦେଖ ବା, ଦୀପରେ ପୁରା ଭର୍ତ୍ତି, ଦେଖୁଛନ୍ତି ତ? ଏଇଠି ଦେଖୁଛନ୍ତି, ଭୁଆଶୁଣୀ ଠାକୁରାଣୀ ଅଛନ୍ତି। ତା ଭିତରଟା ଏମିତି ହେଇକି ଅଛି, ଦେଖୁଛ। ଆସିକି ପହଞ୍ଚିଗଲେ ଘରେ। ଦେଖୁଥିବେ, ଆମେ ନା ଘରେ ଆସିକି ପହଞ୍ଚି ଯାଇଛେ। ଆଜିକା ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ଦେବୀ ସମ୍ବଲପୁରୀ ଶାଢ଼ୀ ଲୋ, ତତେ ଖୁଏଇବି ବାରିପଦା ମୁଢ଼ି।